ରାଜଗାଙ୍ଗପୁର ଅଞ୍ଚଳରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ, 5 ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଦିନ ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଜାମପାଲି ବାଇପାସ୍ ଠାରେ ପୋଲିସ ସଦଳବଳେ ପହଞ୍ଚି 5 ଜଣ ଯୁବକକୁ ଗିରଫ କରିବା ସହ ତାଙ୍କ ପାଖରୁ 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ 51,210 ଟଙ୍କା, 4ଟି ମୋବାଇଲ ଫୋନ୍, 2ଟି ମୋଟର ସାଇକେଲ, ଗୋଟି ସ୍କୁଟି ମଧ୍ୟ ଜବତ କରିଛି। ଖବର ଅନୁଯାୟୀ, ଅଭିଯୁକ୍ତମାନେ ସମସ୍ତେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏମ୍ଡି ମୋଜାହିଦ ଛୋଟୁ, ବୟସ 24, ଏମ୍ଡି ପାପନ, ବୟସ 30, ସମସେର ଆଲମ ବବଲୁ, ବୟସ 34, ଏମ୍ଡି ଜାବେଦ ବାବା, ବୟସ 35, ଏମ୍ ଆବିଦ ଖଟକୁର, ବୟସ 44 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ରାଜଗାଙ୍ଗପୁର ସହରର ବିଭିନ୍ନ ଅଞ୍ଚଳରେ ବହୁ ନିଶାଦ୍ରବ୍ୟ କାରବାର ଚାଲିଥିଲେ ମଧ୍ୟ ପୋଲିସକୁ କୌଣସି ଆଖିଦୃଶିଆ ସଫଳତା ମିଳିନଥିଲା। ଏହି ନିଶାଦ୍ରବ୍ୟ ସେବନ କରି ରାଜଗାଙ୍ଗପୁରର ବହୁ ଯୁବପିଢ଼ି ରାଜଗାଙ୍ଗପୁର ସହରରେ ବହୁତ ଅପରାଧ କାମରେ ଜଡ଼ିତ ରହୁଥିବାର ଜଣାପଡ଼ୁଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ଆଜିର ଏଇ ଯେଉଁ ବଡ଼ ଉପଲବ୍ଧି, ସେ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ସକାଳୁ ଆମକୁ ଗୋଟେ ଖବର ଆସିଲା, ପାଞ୍ଚ ଜଣ ଲୋକ ତିନିଟା ମୋଟରସାଇକେଲରେ ଆମ ରାଜଗାଙ୍ଗପୁର ସାଇଡ଼ରୁ ସୁନ୍ଦରଗଡ଼ ସାଇଡ଼କୁ ବ୍ରାଉନ୍ ସୁଗର, ଯେଉଁଟାକି ଆମେ ଲୋକାଲି କହୁଛୁ ଟର୍କି, ତାକୁ ସେଲିଂ କରିବା ଉଦ୍ଦେଶ୍ୟରେ ନେଉଥିଲେ। ଏଇ ଇନଫର୍ମେସନ୍, ବେସିଂ ଅନ୍ this information, ଆମ ଟିମ୍ ଯାଇକରି ସେଠି ଆମର ଜାମପାଲି ବାଇପାସ୍ ଛକରେ ସେ ତିନିଟା ବାଇକ୍ ମୋଟରସାଇକେଲକୁ ଡିଟେନ୍ କଲେ। ସେଠି ପାଞ୍ଚ ଜଣ ଲୋକ ବି ଡିଟେନ୍ ହେଲେ। ଆଉ in presence of witnesses, women ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କ ପୋଜିସନ୍ରୁ ଆମର 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗର, ଯେଉଁଟା କହୁଛନ୍ତି ଲୋକାଲି ଟର୍କି, ଜପ୍ତି ହେଇଥିଲା। ସେଇ ରିଲେଟେଡ଼୍ରେ ତିନିଟା ମୋଟରସାଇକେଲ ମଧ୍ୟ ଜପ୍ତି ହେଇଛି। ଆଉ ତାଙ୍କ ନିକଟରୁ ଆମର 51,210 ଟଙ୍କା ମଧ୍ୟ ସିଜ୍ ହେଇଛି ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି।
ହଁ ସାର୍, ଏଇଟା କେବେଠୁ ଆପଣ ଏଇ ଉଦ୍ୟମ କରିଥିଲେ?
ଆମର ଅପରାଧିକ କାର୍ଯ୍ୟକଳାପ ଉପରେ ତ ସର୍ବଦା ତୀକ୍ଷ୍ଣ ନଜର ରହିଛି। ଯେଉଁ ସମୟରେ ଯେଉଁ ଇନଫର୍ମେସନ୍ ବି ଆସୁଛି, ତାକୁ ଭେରିଫାଏ କରି ତାକୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ଆପଣ ମନେ କରୁଛନ୍ତି କି ବର୍ତ୍ତମାନ ଆଉ କିଛି ଅଛି ୟା ଭିତରେ, ୟାଙ୍କ ପଛରେ ଆଉ କେତେ ଲୋକ ସମ୍ପୃକ୍ତ ଅଛନ୍ତି?
ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ କଣ୍ଟିନ୍ୟୁ ଚାଲିଛି। ୟାର ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଆହୁରି କିଏ କିଏ ଆକ୍ୟୁଜ୍ ଅଛନ୍ତି, ତା ଉପରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଏଇ କେସ୍ରେ ଯିଏ ମଧ୍ୟ ସଂଶ୍ଳିଷ୍ଟ ଥିବ ଇନଭେଷ୍ଟିଗେସନ୍ରେ, ସେ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ ଯେଉଁ ବ୍ରାଉନ୍ ସୁଗର ଆପଣ ଜବତ କଲେ, କିନ୍ତୁ ଏବେ ଆମ ରାଜଗାଙ୍ଗପୁର ଟାଉନରେ ବହୁ ମାତ୍ରାରେ କଫ୍ ସିରପ୍ ଏବଂ ଗଞ୍ଜେଇ ବି ବହୁ ମାତ୍ରାରେ ବଢ଼ି ଚାଲିଛି, ସେ ବିଷୟରେ କ'ଣ କହିବେ?
ଆମ ନିକଟରେ ଆମେ ମଧ୍ୟ ପ୍ରତ୍ୟେକ ଦିନ ଅପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛୁ। ଯେକୌଣସି ସମୟରେ ଯେକୌଣସି ଅପରାଧିକ କାର୍ଯ୍ୟକଳାପ ଆମ ନଜରରେ ଆସିଲା, ଆମେ କୌଣସି ପ୍ରକାର ତାକୁ ବରଦାସ୍ତ କରିପାରିବୁ ନାହିଁ। ନିଶ୍ଚୟ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ ସାର୍।
ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।